ଆଉଥରେ, ଆଉଥରେ। ଓ ଭାଇ, ହଁ, ଓ ଭାଇ। ତ ଏଠି ଆମର ଖଟି ଚାଲିଛି। ଫ୍ରେଣ୍ଡସ୍, ଆଜିର ଟ୍ରେକ୍ କେମିତି ଲାଗିଲା?
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
Hello friends, ଆଜି ଆମେ ଆସିଛନ୍ତି କୋଡ଼ିପସା ଗାଁ, କେନ୍ଦୁଝରରେ କୋଡ଼ିପସା ଗାଁ ଯେଉଁ ଅଛି, 7-8 କିଲୋମିଟର ହେବ କେନ୍ଦୁଝର ଟାଉନରୁ ଆମର। ସେ ପାଖ ଯେଉଁ କୋଡ଼ିପସା ଗାଁ ଜଷ୍ଟ କ୍ରସ୍ କଲା ପରେ ପରେ ଅଛି ଆପଣଙ୍କର ଗୋଟେ ଲେଫ୍ଟ ସାଇଡ଼୍ରେ ପାହାଡ଼ଟା, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ଆସିଥିଲୁ। କିନ୍ତୁ ଆଜି ଆମେ କିଛି ଅଲଗା ଡିରେକ୍ସନରେ ଯିବୁ। ମାନେ ଲାଷ୍ଟ ଟାଇମ୍ ଯେଉଁ ଆମେ ଆସିଥିଲୁ ଲେଫ୍ଟ ସାଇଡ଼୍ ପଳେଇଥିଲୁ, ଆଜି ରାଇଟ୍ ସାଇଡ଼୍ ଯିବୁ। ଆଉ ଆପଣମାନେ ଭାବୁଥିବେ କି ସବୁବେଳେ ପାହାଡ଼କୁ କାହିଁକି ଏତେ ଯାଉଛୁ? ତ ପାହାଡ଼ ଗୋଟେ ପ୍ରକାର ନଶା ମୋର, ଆମମାନଙ୍କର ଯେଉଁମାନେ ବି ଆସୁଛନ୍ତି ପାହାଡ଼କୁ, ଆମମାନଙ୍କୁ ଭଲ ଲାଗେ ପାହାଡ଼ରେ, ୱାନ୍ ଟାଇପ୍ ଅଫ୍ ମେଡ଼ିସିନ୍ ଆମର। ସୋ ଆଜି ଦେଖିବା କିଛି ନୂଆ ନିହାତି ଥିବ। ମୁଁ ଆଗରୁ ବି କହିଛି, ସେମ୍ ପାହାଡ଼କୁ ବି 10 ଥର ଦେଖିଲେ ମଜା ଆସେ, କିନ୍ତୁ ଆଜି ଆମେ ଅଲଗା କିଛି ଜାଗା ଯାଉଛନ୍ତି। ତ ସମସ୍ତେ ଉପରେ ଗଲେଣି, ବାହାରିବା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be
ଏଠି ଏବେ ଆମେ ଗୋଟେ ଟପ୍ରେ ଆସିକିନା ପହଞ୍ଚିଛୁ। ଆଉ ଏଠି ବହୁତ ଜୋର ପାଟି କଲା ବେଳକୁ ଇକୋ ହେଉଛି। ତ ଏବେ ଟିକେ ଦେଖିବା କେମିତି ଇକୋଟା ହେଉଛି। ପ୍ରଶାନ୍ତ।
ଦେଖି ସୀମା।
ୱାଓ।
Yes.
ତ ତ ଏଇଠି ଆମେ ଅଲରେଡ଼ି ଉପରକୁ ପଳେଇ ଆସିଲୁ, ଆଉ କିଛି ଜଣ ତଳେ ଅଛନ୍ତି। ଏଇଟା ପୁରା ଆସିବାଟା ପୁରା ଅଡୁଆ ଥିଲା। ତମେ ଯଦି ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛ, ଥରେ ପଳେଇ ଆସ, ହେଲେ ବହୁତ। ତ ଆମେ ଏବେ ଏଠି ଅଛୁ ଆଉ ଉପରେ ଆମର ପ୍ରଶାନ୍ତ, ବଟ୍ ଏଇଟା ଇଜି ନୁହଁ।
ଧରିବ ଯଦି।
ଏପଟେ ଆମେ ଆସିଗଲୁ, ତ ଦେଖିବା, ଟ୍ରାଏ କରିବା।
ଚଢି ହବ ଏଠି, ଇଜିଲି ଚଢି ହବ।
ଆରେ, ସେପଟେ ଅଛନ୍ତି ଅଧା ଆମର। ପ୍ରଶାନ୍ତ ପୁରା ହାଇଟ୍ରେ, ସେଠିକି ଆମେ ଯାଇପାରିବୁନି, ଦୁଃଖର ବିଷୟ। ଆମକୁ ତଳକୁ ଓହ୍ଲେଇବା ପାଇଁ ପଡ଼ିବ। କରିନି, କରିନି, ଷ୍ଟାର୍ଟ।
ମୁଁ ଆପଣଙ୍କର ପ୍ରକୃତି ପ୍ରେମୀ ନୁହଁ। ପ୍ରକୃତି ପ୍ରେମୀ ଅଛନ୍ତି ଆମର ଏଠି ବହୁତ ଜଣ ଅଛନ୍ତି, ତାଙ୍କ ଭିତରେ ଅନ୍ୟତମ ବିଶେଷ ଆକର୍ଷଣ ଦିସ୍ ଆମର ସୀତେଶ ୱାଇଲ୍ଡ, ସୀତେଶ କୁମାର ମାରଣ, ସରି, ମହାରଣା ହେଲା। ଏ ସାଇଲେଣ୍ଟ! ଅଙ୍ଗନବାଡ଼ି ଛୁଆଟା କିଏ ଆଣିଲା ବେ? ଆଚ୍ଛା, ଆପଣ ପ୍ରକୃତି ବିଷୟରେ କିଛି କହିବେ?
ବହୁତ କିଛି ଅଛି କହିବା ପାଇଁ।
ପ୍ରକୃତି ଆଉ ବାବୁସାନ।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ଏ ସର୍ଟ କ୍ୟାନସଲ କର। ଏ ବ୍ୟାକଅପ୍, ବ୍ୟାକଅପ୍, ବ୍ୟାକଅପ୍।
ଆଚ୍ଛା, ସୀତେଶକୁ ପଚାରିନଥିଲା। ସୀତେଶ, କ'ଣ କନେକ୍ସନ ପାହାଡ଼ ସହିତ?
Connection?
ପାହାଡ଼ ସହିତ କ'ଣ କନେକ୍ସନ?
ଟ୍ରୁ ଲଭ୍, मैं प्यार करूं पहाड़ समझ लेना।
ଆଚ୍ଛା।
କପି ଡାଇଲଗ ମେରା ମାର ଦି।
ତାପରେ ଆସିବାର ତ ବହୁତ ରିଜନ ଅଛି। ଆଉ ବେସିକଲି ଏଇ ଯୋଉ ଅଛନ୍ତି ପାଗଳ ଗୁଡା, ତାଙ୍କ ସହିତ ମଜାମସ୍ତି ପୁରା ପରଫେକ୍ଟ।
ତା ଭିତରେ ଆପଣଙ୍କ ଅନ୍ୟତମ।
Wild is the best day ହୁଏ ମୋର।
ଗୁଡ୍।
ଏଇଟା ସବୁ ପିଟି ଦେବି ମୁଁ।
Thank you.
ସକାଳୁ ସିଏ ଖାଇକି ଆସିନି, ସେଇଥିପାଇଁ କଥା ବାହାରୁନି ହେଲା, ବୁଝିଲି।
ୟାକୁ ମାଡ଼ ହବ ନା?
ଆଚ୍ଛା।
କିଏ କୁଟି ହେବେ?
ଆଚ୍ଛା, ଇଏ ଆମର ଦଣ୍ଡା ବାଳୁଙ୍ଗା।
ମହାବାଳୁଙ୍ଗା ମଝିରେ ଭିଲିଆନ ଅଛି କି?
ଛୁଆବେଳୁ ପ୍ରାକ୍ଟିସ୍ ଅଛି ମୋର।
ରେଡି।
ଆଉଥରେ, ଆଉଥରେ। ଓ ଭାଇ, ହଁ, ଓ ଭାଇ।
ୟାକୁ ବି ଆଣି ଦେଖାଅ ନା କଣ?
ଇଏ ମାଡ଼ ଖାଇବାର ରିଜନ ଏତିକି କି ଯେ ଡିଷ୍ଟର୍ବ କରାହଉଥିଲା, ସେଥିପାଇଁ ଫାଇନାଲି ଦୁର୍ଗା ରୂପୀ ରାଧା, ଦୁର୍ଗା ରୂପୀ ରାଧାଙ୍କ ତରଫରୁ ମାଡ଼ ହେଲା। ଆଉ ଦର୍ଶକମାନେ ଖୁବ ସାରା ମଜା ନେଲେ। ଆରେ କୁନି ମଙ୍କି।
କୋଉଟା ସାର୍? ଲେଖ, ରେଡି ଟୁ ଫ୍ଲାଏ।
ଆଗକୁ ଯିବା, आगे बढ़ो, हम तुम्हारे साथ हैं।
ତ ସବୁବେଳେ ଆସିଲା ବେଳକୁ ବେଶୀ ରେକର୍ଡ କରାଯାଏ, ଆଜି ଗଲାବେଳକୁ ରାସ୍ତାଟା ଦେଖେଇବା।
ଏ ବନ୍ଦନ।
ପାହାଡ଼ ଯେତିକି ସୁନ୍ଦର ଦେଖାଯାଏ, ସେତିକି ସୁନ୍ଦର ନଥାଏ। ବହୁତ ଗୁଡ଼ିଏ ଜାଗା ଗଲାବେଳକୁ କ୍ୟାମେରା ବି ଧରି ହୁଏନି, ବ୍ୟାଗ୍ ବି ରଖି ହୁଏନି।
ବନ୍ଦନ, ଆରେ ତୁମ ବ୍ୟାଗ ଧରିଛ ନା? ବନ୍ଦନ।
ଆଜ୍ଞା ବାବା, ଟ୍ରେକିଂ ଆସିଛି ବା। ଏଇଟା ଆମର କୋଡ଼ିପସା ଡ୍ୟାମ୍ ଆଗକୁ, ଏଇଟା ଶିରିଷପାଳ ଗାଁରୁ ଆଗକୁ ଆସିଛୁ 17 ଜଣ। ଫେରିଲା ବେଳକୁ ଆଉ 1 ଆୱାର। ଆଜ୍ଞା। ତ ଏସବୁ ଜଙ୍ଗଲ, ମୁଁ ବହୁତ ଟାଇମ୍ ବହୁତ ଜିନିଷ କୁହେ କି ହଁ, କେୟାରଫୁଲ୍ ରହିବ, ଆଲର୍ଟ ରହିବ। ବହୁତ ଜଣ ଭାବନ୍ତି କି ନାହିଁ, ସେମିତି କିଛି ନଥାଏ। ନର୍ମାଲି ତୁମେ ଯଦି ଯାଉଛ ତ ମାନେ ରିସ୍କ ନଥିବ, ବଟ୍ ତୁ ଶୋ କରୁଛୁ ବହୁତ ରିସ୍କ ଅଛି ବୋଲି, ସେମିତି ନାହିଁ। ଆକ୍ଚୁଆଲି ଏ ରିସ୍କଟା କ'ଣ ଯେ ଜାଗାରେ ଅଛି ସେ ଜାଣିପାରିବ। ଯେହେତୁ ଆମେ ଗ୍ରୁପ୍ରେ ଅଛୁ, ଆଜି ଆମେ ଆସିଛୁ 17 ଜଣ, ତ କିଛି ଡର ଲାଗେନି ଯେତେବେଳେ ଗ୍ରୁପ୍ରେ ଥିବା। ମୁଁ ଯେମିତି ଆଗରୁ ବି କହିଛି, ଆପଣ ଯେତେବେଳେ ବି କୁଆଡ଼େ ଜଙ୍ଗଲ ଯାଉଛନ୍ତି, ଆଉ ପର୍ଟିକୁଲାରଲି ଏସବୁ ଜାଗା ଟୁରିଷ୍ଟ ପ୍ଲେସ୍ ନୁହେଁ, ଜଙ୍ଗଲ ରିସ୍କ ଅଛି। ତ ତାପରେ ଯଦି ଆପଣମାନେ ଏକଲା ଆସୁଛନ୍ତି ୟା ଫିର୍ ବେଫିକର ହେଇକିନା ଆସୁଛନ୍ତି, ତ ପ୍ରୋବ୍ଲେମ୍ ହେବ, ନର୍ମାଲ୍ ଜିନିଷ। ଯେହେତୁ ମୁଁ ଭ୍ଲଗ୍ କରୁଛି, ତ ମୁଁ ନର୍ମାଲି କହିବି ଯେଉଁଟା ସତ, ରିସ୍କ ଅଛି। ଏମିତି ନାହିଁ କି ଯେ କେବେ କିଛି ଆସୁନି ବୋଲି, ମାନେ ଡାଇରେକ୍ଟଲି ଆଟାକ୍ କେହି କରିନାହାନ୍ତି ବୋଲି ନାଇଁ କି ଯେ କେହି ଆଟାକ୍ କେବେ କରିବନି। ଆପଣମାନେ ଯଦି ଚାହୁଁଛନ୍ତି କେବେ ଆଟାକ୍ କରିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ମେ ବି ମୁଁ ସେ ଭିଡ଼ିଓଟା ଦେଖେଇ ନପାରେ, ମୁଁ ନିଜେ ବି ନ ରହିପାରେ। ତ ଯାହା ବି ହଉ, ଆଉ କେବେ ବି ଏମିତି ଜାଗାକୁ 10 ଜଣଠୁ କମ୍ ତ ଆସିବେନି ମିନିମମ୍। ଯଦି ବହୁତ ହି ଅଧିକ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଜଙ୍ଗଲକୁ ନେଇନା ଜାଣିଛନ୍ତି, ଜଙ୍ଗଲର ଲାଙ୍ଗୁଏଜ୍ ଜାଣିଛନ୍ତି, ଦେନ୍ ଆପଣ 5-6 ଜଣ ଆସିଲେ ବି ଚଳିବ। ବଟ୍ 10 ଜଣଠୁ କମ୍ ଆସିବା ଉଚିତ ନୁହେଁ, କାରଣ ଆମେ ଏଠି ଜାଣିବି ନାହାନ୍ତି ଯେ କେଉଁଠି କ'ଣ ରିସ୍କ ଅଛି। ଆଉ ଏଠି ଉପରେ ହାତୀର ପଟି ପଡ଼ିଥିଲା, ତ ଯଦି ହାତୀର ପଟି ଯଦି ଅଛି, ଦେନ୍ ହାତୀ ବି ଥିବ।
ସାର୍, ରାସ୍ତାଟା କିନ୍ତୁ ଏପଟେ।
ରାସ୍ତା ଏପଟେ ଅଛି କି?
ସେମାନେ ଓହ୍ଲେଇ ନାହାନ୍ତି।
ସେପଟ ସାଇଡ୍ ରୋଡଟା ହେଲେ ଥିଲା, ପ୍ରପର ରୋଡଟା।
ଆସିଲା ବେଳେ ଏଇପଟେ ଆସିଥିଲେ।
ହଁ ବା, ଏପଟ ସାଇଡ୍ ଆସିଥିଲେ।
ଏ ପାଣି ରାସ୍ତାରେ ଓହ୍ଲେଇବା ପାଇଁ କହୁଛନ୍ତି ସାର୍।
ରାସ୍ତା ମିଳିଯିବ ଯେ। ତ ଆମେ ଏବେ ତଳକୁ ଯାଉଛୁ। ଏଇଟା କ'ଣଟା?
ପଥର ଖଣ୍ଡେ ଦିଅ, ପଥର ଖଣ୍ଡେ ଦିଅ। ଏଇଥିପାଇଁ ଆଣିଥିଲି ଏଇଟା। ଦିଅ ପଥର।
ଗୁମ୍ଫାଟା ଏଇଟା?
ହଁ, ପଥର ଖଣ୍ଡେ ଦିଅ।
ବାଡ଼ି ଖଣ୍ଡ ଆଣିଲେ ହବ।
ନାଇଁ, ପଥରଟା ଦିଅ, ହେଭିଟା ଦିଅ।
ହଁ।
ଏଇ ଆରଟା ଆଣ, ଆରଟା ଆଣ। ହଁ।
ବାନ୍ଧିବା ପାଇଁ ଭଲ ହବ। ଘାସ ପକାବ।
ଏ ଭାଇ।
ସେଇ ଦେଖ।
ନାଇଁ, ସେମିତି ନାଇଁ, ବାନ୍ଧିକିନା ତଳକୁ। ଏଇଟା ଗୋଟେ ବଡ ଗାତ ଅଛି। ଏ ଶଳା, ଏମିତି ଜଣେ ଆସିବ ଯଦି ଗଳି ପଡ଼ିବ ଏଠି। ଇଏ ଦେଖିବନି, ତରତରରେ ଯିବ, ସେ ଗଳି ପଡ଼ିବ।
ସରିଲା ପାନାକ।
ପୁରା।
ସାବାସରେ, ଠିକ ବାନ୍ଧି ଶିଖିଛୁ।
ଦେଖା ବି ଯାଉନି କୁଆଡ଼େ ଅଛି।
ଚାଲ, ଚାଲ, ଛାଡ଼, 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 ପୁରା ଛାଡ଼।
ଏ ଭାଇ, କିଛି ଆସିବ ତ?
ଏତିକି ଏ ବେଶୀ ବଡ ନାହିଁ।
ନାଇଁ, ଖସୁଛି।
ନା ନା, ଏଟା ରହିଗଲା।
ନା, ଭିତରକୁ ଯାଇଛି।
ମାନେ ସିଧା ଯାଇ।
ହଁ।
ଓହୋ, ଏଟା ବଙ୍କାଟା।
ଏ ଭାଇ, ଏ ଭାଇ, ଓ ଭାଇ।
ବଙ୍କାଟା, ଏଟା ଆହୁରି ଯିବ।
ହଁ, ଏଇଟା କଣ, କାହାର ଇଏ ହେଇଥାଇପାରେ?
ପାଣି ସର୍ଟକଟ ବାଟ।
ହଁ, ପାଣି ଯାଇ ଯାଇ ଏଠି।
କିଛି ଜୀବଜନ୍ତୁ ଥିବେ ନାଇଁ ନା କହିହବନି?
ଅଜଗର ହିରାଜ।
କହି ହବନି।
କହିହବନି ନା। ଚલો, କାହା ଗାତରେ କାଇଁ ମୁହଁ ମାରିବା, ହାତ ମାରିବା, ପଳେଇବା।
ସେ ଦୌଡ଼ଟା କାମରେ ଦେଲା। ତାରଜନ, ତାରଜନ, ଏଟା ଖୋଲ ଯୋଉଟା ମୁଁ ବାଡି ବାଇ ଗଲି।
କୋଉ ବାଟେ ଯିବା?
ଘଣ୍ଟ ଜଙ୍ଗଲ ଗୋଟେ ଗଲା ଭଳିଆ ଲାଗୁଛି।
ହୁଁ, ଏଇଟା ରୁଟଟା ଭଲ ଅଛି।
କଣ କରିଦବ? ଚାଲ, ମୁଁ ତୁମକୁ ସେଫ୍ଟି ପ୍ରୋଭାଇଡ କରୁଛି।
ଆରାମ ସେ। ଏ ଦେଖିକି।
ଚલો, ଆରାମ ସେ।
ଆଚ୍ଛା।
ଏଠି ଡାଇରେକ୍ଟ ରାସ୍ତା ଅଛି। ଅଛି ବା? ହଁ ଯେ, କିନ୍ତୁ ସିଡି ଭଳିଆ।
ଚାଲି ହେବ ନା ଅଡୁଆ ହବ? ଅଡୁଆ ହବ, ମୁଁ ଯାଇପାରିବି?
ନାଇଁ, ତୁମେ ସେଠି
ଏଠି କଣ ହେଲା?
ରାସ୍ତା ଖୋଜା ଚାଲିଛି।
ଭାଇ।
ଚାଲ, ଆଉ ଥରେ ଉଠିକି ଯିବା ଉପର ଆଡୁ।
ଇଏ ଆଙ୍କର ସିଟ୍ ଗଲାଣି।
ବ୍ୟାଗ ଭିତରେ ଭର୍ତ୍ତି କରିକି।
ଅଛି। ତ ଏଠି ଆମେ ମାନେ ପୁଣି ଗୋଟେ ଜାଗାରେ ରହିଯାଇଛୁ।
ଅବେ, ରାସ୍ତା ଅଛି ବନ୍ଧନ।
ଦେଖ କେମିତି ହେଇଛି ଗୁଫା ଗୁଡା।
ପଥର ଆଚ୍ଛାଦିତ ପୁରା।
କଣ ପଛକୁ ଫେରିବା କି? ଚାଲ ତେବେ।
7 କରୋଡ଼।
7 କରୋଡ଼।
କଣ ସୁକୁମାର, କଣ ହେଲା?
ରାସ୍ତା ନାହିଁ ଭାଇ।
ମୁଁ ତ କହୁଛି।
ବ୍ୟାକ୍ କରିବା।
ବର୍ତ୍ତମାନ ଖୋଜା ଚାଲିଛି ରାସ୍ତା। ଆମେ ଟିକେ ଡିସ୍କଭରି ଚ୍ୟାନେଲ ସାଇଡ୍ ଟିକେ ମିଶି ଯାଉ, ଟିକେ ସାହାଯ୍ୟ କରିଦଉ।
ଫଟୋ ଦିଟା ଉଠେଇ ସେ ବିଚାରା ତ ଆଗକୁ ଯାଉଛି ଖସିରି ଖସିରି, ପୁଣି ପଛକୁ ଆସୁଛି।
ଫଟୋ ଉଠେଇକି ପଳେଇ ଆସିବା।
ନାଇଁ, ସେ ବଡ଼ କଷ୍ଟ କରୁଛି ମତେ, ମାନେ ତା ଷ୍ଟାମିନା ମାନିବାକୁ ପଡ଼ିବ। ତ ଆମେ ଏବେ ଏମିତି ଗୋଟେ ଅଗନା ଅଗନି ବନସ୍ତ ଭିତରେ ରହିଯାଇଛୁ, ଯୋଉଠିକି ରାସ୍ତା ମିଳୁନି। ତ ଏପଟେ ପୁରା ଗୁମ୍ଫା ଭଳିଆ ଅଛି, ଥଣ୍ଡା ଲାଗୁଛି ଜାଗାଟା।
ତଳକୁ ଯାଇକି ଦେଖିବେ ରାସ୍ତା ପାଇଲାନି।
ଯାଇ ଯିବା।
ମତେ ଡର ଲାଗୁଛି।
ଆଜ୍ଞା।
ହଁ, ଚାଲ ତଳକୁ ଯାଇକି ଉପରକୁ ଯିବା, ମଜା ଆସିବ।
ବୋର୍ନଭିଟା କିଲେ କେତେ ଖାଇକି ଆସିଛି ସକାଳୁ।
ଖାଲି ନାକୁ ୱାଇଲ୍ଡ, ଭିତରୁ ୱାଇଲ୍ଡ, କାମ କିଛି ୱାଇଲ୍ଡ ବାଲା ନାହିଁ।
ଗ୍ରାମାଟିକାଲ ପୁରା ପରଫେକ୍ଟ ଅଛି। ଏଇଠି ମାଡ଼ିବ ହେଲା। ନାଇଁ, ଦରକାର ନାହିଁ। କୋଉଠି ବି ଧରିବାର ନାହିଁ। ଆରାମସେ ଧରିବା ଦରକାର ହବନି, ପୁରା ନିଜେ ଉଠିଯିବ ଆରାମସେ, ବାସ୍। ଚାଲ। ମଣିଷ ତ ହେଇବି।
ଗାଡ଼ି ଟାୟାର ଭଲ ନାହିଁ ଦେଖ।
ନା, ଗାଡ଼ି ଆକ୍ସିଡେଣ୍ଟ ହବନି। ରାସ୍ତା ତ ଗୋଟେ ହିଁ ଦେଖାଉଛି, କୋଉ ପଟେ ଆମେ ଜାଣିପାରୁନୁ।
ତମେ ଯୁଆଡେ ଯାଉଛ ସେଠି ଯାଉଛୁ ଆଉ।
ତ ଏବେ ଅଲଗା ପ୍ରକାର ଅଛି ରାସ୍ତାଟା।
ଅଯୋଧ୍ୟା କେତେ ବାଟ?
ଚାଲଚୁ ଆଉ ଦିଆ ତ।
ଏବେ ଆମର
ଘଞ୍ଚ ଅରଣ୍ୟ।
ଘଞ୍ଚ ଅରଣ୍ୟ ଭିତରେ।
ଚାଲୁନୁ।
ବେକକୁ ନଇଁକି
ଜଗିଛି।
ରାସ୍ତା ମଝିରେ ୱାଇଲ୍ଡ ଠିଆ ହେଇଛି।
ତଳକୁ କରିକି ଧାନ ରୋଇଲା ଭଳିଆ ମଣିଷ ଚାଲିବ ଭଳିଆ ଗୋଟେ ପତେ ପାଦ ପକେଇକି।
ୟେସ୍, ଠିକ କଥା।
ନେଟୱାର୍କ ଅଛି କି ଭାଇ ଘଞ୍ଚ ଜଙ୍ଗଲରେ?
ଆଉ କଣ ଲାଗି?
ସୀତେଶ, ରାସ୍ତା ଅଛି ତ?
ସୀତେଶ।
ସୀତା, ତୁ ଠିଆ ହେଇଛୁ, ମୁଁ ଉଲି ପାରିବିନି, ଉଲୁ।
ତ ସେଠି ସୀତେଶ।
ମୋଟାଟା କାଇଁ ଛିଡ଼ା ହେଇଛି ବାଡି? 95 କିଲୋ, ମୋ ମୁଣ୍ଡ ଖରାପ ହେଇଗଲା ସବୁ।
ଏ ଭାଇ, ଏ ତ ମସ୍ତ ଅଛି, ଏଠି ଅଲଗା ପ୍ରକାର ଅଛି।
ପରିତୋଷ, ପରିତୋଷ, ଏଇ ମସରୁମ ଗୁଡା ନେଲୁ?
ନେଇଛି, ନେଇଛି।
ମସରୁମ ଗୁଡା ନେଲୁ ନା ସେ ନେବନି। ତୁ ଖାଇଦେ। କଣ ଗଳି ଗୁଳାକି।
ତ ଏଠି ସମସ୍ତେ ଶୋଇକି ବସିକି ଯାଉଛନ୍ତି। ତ ୟାର ଗୋଟେ ମଜାଟା ଖେଳ ଅଲଗା ପ୍ରକାର।
ଲାଗୁଛି ଯେମିତି ଆଡଭେଞ୍ଚର।
ପୁରା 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 ଖେଳ ଭାଇ, ଦେଖିଲା ବେଳକୁ ଖୁସି ଲାଗୁଛି, ନିଜେ ଗଲା ବେଳକୁ ଆହୁରି ଅଧିକ ଖୁସି ଲାଗୁଛି। ଏଠି ମୁଣ୍ଡକୁ ସିଧା କରିନା ଯାଇ ହେବନି।
ଯିବେ ଯଦି ନିଜ ରିସ୍କରେ ହିଁ ଯାଆନ୍ତୁ।
ଆଉ ଏଠି ପହଞ୍ଚିବା ଭିତରେ ଡ୍ରେସର ତ ଧଜିଆ ଉଡ଼ିଯିବ।
ମମିର ଗାଡ଼ି ରେଡି ଥିବ, ବାପାଙ୍କର ମାଡ଼ ବି ରେଡି ଥିବ।
ବାଜିଲା କିରେ?
ନା।
ଆଉ ବାଜିଲାଠୁ ବାଜିଲା ବାଜିଛି ନା।
ବାଜିଲା? ଓହୋ, ସେଟା ନାଇଁ। ଉଫ୍, ରାସ୍ତାଟା।
ପୁରା ବସିକି
ହଁ।
ଭିଡ଼ିଓ କରିବି କି?
ଚାଲିଛି, ରେକର୍ଡିଂ ମାରିଛି ମୁଁ ବି। ଏଠି ପୁରା ମୁଣ୍ଡ ନୁହେଁ ନୁହେଁ। ଓ ଭାଇ, ଆଚ୍ଛା, ଏଇଟା ଅଛି ନା।
ସେ ଫାଳି ଫୁଟିଲେ ଆମ ଗଳିରେ ମୁଁ ଗଳି ଗଳି ଯାଏ।
ଡେଞ୍ଜର ଅଛି।
ଏଇଟା ଆଡ୍ କରିଦେବ।
ଏଇଟା ଦେଖି କୋଉଠି ଗଛଟା ଉଠୁଛି।
କୋଉଠି ଉଠୁଛି ବାବା?
ମାଟିରେ ଉଠୁଛି।
ମାଟି ଦେଖିଲି।
ଏଇଟା ମାଟିଟା।
ଆଉ
କଣଟା?
ବାବା।
ଏ ଶଳାକୁ ଗୋଟେ ଏମିତି ମାରିବି। ଚିନ୍ତା କରନି ତୋ ଡରଟା ମସ୍ତ।
ଦେଖିକି ଦେଖିକି କହିଲିନି।
ତ ଆମେ ମାନେ ଅଲରେଡି ଗୋଟେ ଭଲ ରାସ୍ତା ପାଇଗଲୁ ଏବେ ଟିକେ ଲାଗୁଛି।
ଏବେ ଯାଇ ଭଲ ରାସ୍ତା ପାଇନାହାନ୍ତି।
ମାନେ ଟିକେ ମୁଣ୍ଡଟା ସିଧା କଲେ, ମୁଣ୍ଡ ଟିକେ ସିଧା ହେଲା।
ମୁଣ୍ଡ ସିଧା ହେଲା ନା?
ହଁ, ଏବେ ଟିକେ ମୁଣ୍ଡ ସିଧା ହେଲା ବହୁତ ସମୟ।
ଅଣ୍ଟାଟା ବି ସିଧା ହେଲା।
ହଁ।
ଟିକେ ପଡିଗଲି।
ତ ପୁରା
ନା, ଏଟା ଗୋଟେ କମନ ଡାଇଲଗ ହେଲା।
ଏଇଟା ଚାଲିବ।
ଯିଏ ଯାହା କହିବ ତା
ଚାଲିବ।
ଏଇଟା ହେଲା ରେ ବାପା।
ଏଇଟା ହିଟ୍ ହେଲା।
ଏଇଟା ହେଲା ଟ୍ରେଣ୍ଡ ଆମର।
ସାର୍, ଆଉ ଥରେ ଉଠିକି ଯିବା ନା କଣ?
କଣ ତଳେ ରାସ୍ତା ପାଇଲେନି କି?
ନାଇଁ, ଆମେ
ଏ ଭାଇ, ସେମିତି ନ କୁହନ୍ତୁ।
ଭାବିନି ଓ ଯଦି ଏଇନା ହାତୀର ବାହାରିଲା ନା କି ଭାଲୁଟେ ବି ବାହାରିଲା, ସବୁ ଗାଁ ମଲେ।
ଭାଇ, ହଁ ବା।
କେହି ସବୁ ମରିଆନି, ଗୋଟେ ନା ଗୋଟେ ବଞ୍ଚିଯିବ।
ନା, ସୀତେଶ ଭାଇ ଆଗେ ମରିବ।
ସେଇଟା 95 କିଲୋଟା ଥରେ ଖାଇଲେ ସରିବନି।
ଆଉ ତାପରେ ତୁମେ ଦୌଡ଼ିକି ଯାଇପାରିବନି, ମୁଁ
ସିଏ ଭାଇ ନା, ସେ 95 ଖାଉ ଖାଉ
ସେ ହାତୀ ପୁରା ଭେଜିଟେରିଆନ ଭାଇ।
ବୁଝିଲେ କି ଭାଇ ସମୀର, ସିଏ 95 ଖାଇ ଖାଇଲେ ଆମେ 10 କିଲୋମିଟର ତ ପାର ହେଇଥିବ। ନାଇଁ ରେ ପିଲେ।
ଏ କଣ ମତେ ଲାଗୁଛି ଆମେ ବୋଧେ ଟ୍ରେନିଂ ନଉଛନ୍ତି ମାଓବାଦୀ ନହେଲେ ଆର୍ମିରେ ପଶିବା ପାଇଁ।
କମାଣ୍ଡୋ।
କମାଣ୍ଡୋ ଟ୍ରେନିଂ ନେଲା ଭଳିଆ ଲାଗୁଛି।
ଶ୍ୱାସଟା ଜାମ ଲାଗୁନି?
ହଁ ବା, ଅଲଗା ପ୍ରକାର ଲାଗୁଛି ଏଇଟା। ମାନେ ଆହୁରି ମତେ ଲାଗୁଛି ଆହୁରି ବହୁତ ବାଟ ଅଛି ଏମିତି।
ବୁଝିଲେ କି ସମୀର, ଯୋଉ ଗୁଣ୍ଡଟା ପଡୁନି।
ତ ଏଠି ଗୋଟେ କମାଣ୍ଡୋ ଟ୍ରେନିଂ ନେଲା ଭଳିଆ ହିଁ ଲାଗୁଛି। ଅଲଗା ପ୍ରକାର।
ସାର୍ ତ ଆମ
ମାନେ ଅଲଗା ପ୍ରକାର, ଆକ୍ଚୁଆଲି ଏଇଟା ଅଲଗା ପ୍ରକାର ନା କ'ଣ?
ହଁ, ବାବୁ ମାନେ ଫିଲିଙ୍ଗ
ଅଲଗା ପ୍ରକାର।
ଅଲଗା ପ୍ରକାର।
ଏକ୍ସାଇଟମେଣ୍ଟ ନା କଣ?
ଅଲଗା ପ୍ରକାର।
ଏକ୍ସାଇଟମେଣ୍ଟ।
ପୁରା ଖେଳ ଲାଗୁଛି।
ଏ ଗୋଟେ ଜିନିଷ ଅଛି, ଗୋଟେ ଜିନିଷ ଅଛି, ମାନେ ଟ୍ରେକିଂ ର ମୁଁ ଗୋଟେ ଜିନିଷ ମାର୍କ କଲି। କଣ ମଝିରେ 2 ମାସ ବନ୍ଦ ଥିଲା। ଏ 2 ମାସ ତା ପୂର୍ବରୁ ଇଏରେ ଯେତିକି ଥର ବି ଆସୁଛନ୍ତି, କନଷ୍ଟାଣ୍ଟ କେତେଟା ପିଲା ଅଛନ୍ତି, ଆଉ କେତେ ଜଣ ଆସୁଛନ୍ତି, ଯାଉଛନ୍ତି।
ଯାଉଛନ୍ତି। ସେ ବା।
ଥରେ ଏତିକି ମାନେ ତାଙ୍କର ଧୂଆଁ ବାହାରୁଛି।
ନେକ୍ସଟ ଟାଇମ୍ ଆସୁନାହାନ୍ତି।
ଆସିବା ପାଇଁ ଇଚ୍ଛା କରୁନାହାନ୍ତି।
ଆସୁନାହାନ୍ତି ବା। ଭଲ ଲାଗୁଛି, ବଟ୍ ସେ ଇଏଟା ଦରକାର ନା ଆସିବା ପାଇଁ।
ଏ ସମରି, ମୁହଁ ପଡ଼ିଲା, ମୁଁ ପଡ଼ିଲା, ବେକ ପଡ଼ିଲା।
କୁଣ୍ଡେ କୋଉଠି ବାଜିଲା କି?
ନା, ବାଜିନି କୋଉଠି, ସେ ଗୁଣ୍ଡଟା ପଡ଼ିଛି।
ଅଡୁଆ ଅଡୁଆ ଲାଗୁଛି ଆକ୍ଚୁଆଲି, ମାନେ ଅଡୁଆ ଅଡୁଆ ଲାଗୁଛି ଟିକେ। ବଢିଆ ହେଇଛି। ଇଏ ହେଲା ଆଜିର ହତିଆର। ଏଇଟା ଛତୁ ଗୁଡ଼ା।
ଛତୁ।
ଓ।
କାଠ ଛତୁ କଣ?
ଆଜ୍ଞା, ଆସ ଆସ। ବହୁତ ଜଣ ଭାବନ୍ତି କି ଏତେ ଲମ୍ବା କେମିତି ହେଇଯାଏ ଟ୍ରେକିଂ ବ୍ଲଗ୍ଟା, ଏତେ ଲମ୍ବା ବ୍ଲଗ୍ କାହିଁ ପକାଉଛି। ବହୁତ ସାରା ଜିନିଷ ମୁଁ କାଟିକିନା ପକେଇଥାଏ, ବହୁତ ସାରା ଜିନିଷ କରିଥାଏ ଯେତିକି ଆପଣ ଦେଖୁଛନ୍ତି, କାରଣ ଆମେ ତ ଆସିଥାଉ ସକାଳ 5:30 6ଟା ବେଳେ, ଗଲାବେଳକୁ 9ଟା 10ଟା। ବଟ୍ ହଁ, ବହୁତ ବଢ଼ିଆ ହବ, ବହୁତ ବଢ଼ିଆ ହବ, ଗଜବ ହବ। କିଛି ଦରକାର ନାହିଁ, ଇଫେକ୍ଟ ପକେଇବା ଦରକାର ନାହିଁ।
କିଛି ଦରକାର ନାହିଁ।
ହଁ ବା।
ଟ୍ରେକିଂ ପିଲା ଆସୁଛନ୍ତି,
ହଁ।
ଆମ ଆଖି ବୁଜି ପଳାନ୍ତି।
ନାଇଁ, ଯୋଉ ସ୍ପିଡଟା ଥାଏ। ଓହୋ, ଆଚ୍ଛା, ଆମେ ସେ ଝରଣା ପାଖରେ ବାହାରିଲେ।
ଦେଖିକି ଦେଖିକି।
ଏଇ ଝରଣାଟା ପୂର୍ବ ଗୋଟେ ଟ୍ରେକିଂ ବ୍ଲଗ୍ରେ ପଡ଼ିଥିଲା। ସେଇ ଜାଗାରେ ଆସିକି ଏବେ ଆମେ ପହଞ୍ଚିଗଲୁ। ପାଣି ପିଇ ହେବ ସେଠି ନା? ଏଇ ସିଦ୍ଧାର୍ଥ ଏଇଠି ପଳେଇଲା ତ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ତଳକୁ ଓହ୍ଲାଉଛୁ, ପିଲାମାନେ ଆସିଲେଣି। ଆଉ ଆଜିର ଟ୍ରେକିଂଟା ବହୁତ ହିଁ ବଢ଼ିଆ ଥିଲା। ପର୍ଟିକୁଲାରଲି ଲାଷ୍ଟ ଆସିବା ରାସ୍ତାଟା ବହୁତ ଭଲ ଥିଲା, କାରଣ ଗଲା ବେଳକୁ ଆମେ ନର୍ମାଲି ଏଇ ରାସ୍ତାରେ ଆଗରୁ ଆସିଥିଲୁ। ଲାଷ୍ଟ ଟ୍ରେକିଂ ବ୍ଲଗ୍ଟା ଆପଣମାନେ ଦେଖିପାରିବେ। ତ ଆଜିକାର ମେନ୍ କଥା, ସେ ଉପରେ ତ ସବୁବେଳେ ଭଲ ଲାଗେ, ବଟ୍ ଆସିବାଟା ବହୁତ ହିଁ ବଢ଼ିଆ ଥିଲା। ପୁରା ଅଲଗା ପ୍ରକାର ଯେଉଁଟା କୁହାଯାଏ ସେଇଟା ଥିଲା। ଯଦି ଆପଣମାନେ ସ୍କିପ୍ କରିଛନ୍ତି ତେବେ ଜାଣିପାରିବେନି, ଭଲସେ ପୁରା କମ୍ପ୍ଲିଟ୍ ଦେଖିଲେ ହିଁ ଜାଣିପାରିବେ ରାସ୍ତାଟା କେମିତି ଥିଲା। ତ ଏମିତି ଏଭ୍ରି ସଣ୍ଡେ ଆମର ଟ୍ରେକିଂ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ଦେନ୍ ଆପଣମାନେ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ଡାଇରେକ୍ଟ ମେସେଜ୍ କରିପାରିବେ କିମ୍ବା ଆପଣ କମେଣ୍ଟ ବି କରିପାରିବେ। ଏଭ୍ରି ସଣ୍ଡେ ଆମେ 5:30ରୁ 6ଟା ଭିତରେ ବାହାରିକି ଆସୁଛୁ। ଭାଇ, ଟିକେ ମ୍ୟୁଜିକଟା ବନ୍ଦ କରିଦେ, କପିରାଇଟ୍ ଲାଗିଯିବ। ତ ଆପଣମାନେ ଚାହିଁଲେ ଆସିପାରିବେ, ଜଏନ୍ କରିପାରିବେ, ବଟ୍ ନିଜ ରିସ୍କରେ, କାରଣ ଜଙ୍ଗଲରେ ଆପଣଙ୍କର କେହି ବି ମାନେ ରିସ୍କଟା ଆପଣ ନିଜର ରହିବ। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ନିହାତି କମେଣ୍ଟ କରନ୍ତୁ କିମ୍ବା ଆପଣ ମେସେଜ୍ କରିପାରିବେ ଡାଇରେକ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନିଜ କେୟାର ନିଅନ୍ତୁ, ଫିଟ୍ ରୁହନ୍ତୁ, ହାପି ରୁହନ୍ତୁ। ଆଉ ଠିକ୍ ଅଛି, ବାହାରିବା ନା କ'ଣ କହିବା ପିଲାମାନେ?
ଚଲୋ ବାହାରିବା।
ରେଡି? ଆଜି ଏଇଟା ଟ୍ରିପ୍ଟା କେମିତି ରହିଲା, ଟ୍ରେକ୍ଟା?
ପୁରା ଏକଦମ।
ବଢ଼ିଆ ରହିଲା ତ?
ଲାଇଫର ସବୁଠୁ ବେଷ୍ଟ ଆଡଭେଞ୍ଚର।
ୱାଓ।
ଆଜି ସବୁଠୁ ବେଶୀ ଭଲ ଲାଗିଲା।
ଆଜି ଆକ୍ଚୁଆଲି ବହୁତ ଭଲ ଲାଗିଲା।
ସବୁଠୁ ବେଶୀ।
ତ ଏଠି ଆମର ଭାଇମାନେ ସବୁ ଅଛନ୍ତି। ଆମେ କମ୍ପ୍ଲିଟ୍ ଆଉ ଟିକେ ତଳକୁ ଯିବାର ଅଛି ଏବେ। ଭଲ ଲାଗିଲା ନା ସବୁ?
ସବୁ ଭଲ।
ଆମେ ସିମଲାରେ ବି ଟ୍ରେକିଂ କରିକି ଆସିଲୁ, କିନ୍ତୁ ଏଇଭଳିଆ ମଜା ପାଇଲୁ।
ଏଇ ମଜାଟା ନଥିଲା ନା। ତ ଆମ କେନ୍ଦୁଝରରେ ଯୋଉଟା ଅଛି ସେଇଟା ବହୁତ ଗୁଡ଼ା ଜାଗାରେ ନାହିଁ। ତ ଅବଭିୟସଲି ଯେଉଁମାନେ କେନ୍ଦୁଝର ଲୋକ, ସେମାନେ ତ ପକ୍କା ଆସିବା ଦରକାର। ଯଦି ଘରେ ବସିଛନ୍ତି ତେବେ ସଣ୍ଡେ ଉଠିକିନା ସକାଳୁ ସକାଳୁ ବାହାରିକି ଆସନ୍ତୁ, ମଜା ଲାଗିବ ଅଲଗା ପ୍ରକାର। ହଁ, ଆଟ୍ your own risk. ତ ଦେଖା ହବ ବହୁତ ଜଲ୍ଦି। ଆଉ ଗାର୍ଲସ ମାନେ ବି ଆସୁଛନ୍ତି, ଆଉ ଗାର୍ଲସ ମାନେ ବି ଆମର ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଯୋଉଟାକି ଆପଣମାନେ ଭିଡ଼ିଓରେ ବି ଦେଖିପାରିଥିବେ। ତ ଗାର୍ଲସ ବି ଆସିପାରିବେ, ଫ୍ୟାମିଲି ଆସିପାରିବେ, କେହି ବି ଆସିପାରିବେ ବାସ୍।
ବାସ୍ ନିଜ ରିସ୍କରେ ଆସିବେ, ନିଜ ରିସ୍କ। କ'ଣ ଭାଇ? ନାଇଁ, ଆକ୍ଚୁଆଲି ଆପଣମାନେ ନିଜ ରିସ୍କରେ ଆସିବେ, କାରଣ ବହୁତ ଅଧିକ ରିସ୍କ ଅଛି। ଆପଣମାନେ ଯଦି ଜାଣିପାରୁନାହାନ୍ତି, ବହୁତ ଅଧିକ ରିସ୍କ ଅଛି। ଭଉଣୀ, ସେପଟେ କ୍ୟାମେରା ନଥିଲା, ଏପଟେ କ୍ୟାମେରା ଅଛି ମୋ ସାଇଡ଼କୁ, ତ ସେ ସେପଟେ ଏମିତି କରିକିନା ଗଲେ। ତ ବାହାରୁଛୁ ଆମେମାନେ, ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ସ୍ମାଇଲ୍ କରନ୍ତୁ ସବୁବେଳେ।
ବାଏ।
Bye bye.